ପିଲାମାନେ, ଗତ କାଳାଂଶରେ ଆମେ କଂଗ୍ରେସର କାର୍ଯ୍ୟ, ଚରମପନ୍ଥୀ ନରମପନ୍ଥୀଙ୍କର କାର୍ଯ୍ୟ ତଥା ଜାତୀୟ କଂଗ୍ରେସ ବିକାଶ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଚରମପନ୍ଥୀଙ୍କ ସମ୍ବନ୍ଧରେ ପଢ଼ିବା। 1906 ମସିହା ପରଠାରୁ ସ୍ୱାଧୀନତା ସଂଗ୍ରାମରେ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀ ଆବିର୍ଭାବ ହେଲା। ସେମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା, ଅନୁନୟ ବିନୟକୁ ତୀବ୍ର ସମାଲୋଚନା କରିଥିଲେ। ଆଉ ସେମାନଙ୍କ ଯୁକ୍ତି ହେଲା, ସ୍ୱାଧୀନତା ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି, ଏହାକୁ ଯେକୌଣସି ମତେ ହାସଲ କରିବା ଦରକାର, ଏହା କାହାକୁ ହାତପାତି କରାଯିବ ନାହିଁ। ତେଣୁ ଏମାନଙ୍କୁ ଚରମପନ୍ଥୀ ବୋଲି କୁହାଯାଏ। ଏହି ଚରମପନ୍ଥୀମାନଙ୍କ ମଧ୍ୟରେ ମହାରାଷ୍ଟ୍ରର ଲୋକମାନ୍ୟ ଗଙ୍ଗାଧର ତିଲକ, ପଞ୍ଜାବର ଲାଲା ଲଜପତ ରାୟ, ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ ଓ ଅରବିନ୍ଦ ଘୋଷ ପ୍ରଧାନ ଥିଲେ। ସେମାନେ ଲୋକମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ସଞ୍ଚାର କରିଥିଲେ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲଙ୍କୁ ଲାଲ ପାଲ ପାଲ ନାମରେ ପରିଚିତ ହେଲେ। ବଙ୍କିମଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ୍ କବିତା ରଚନା କରିଥିଲେ ଓ ଏହା ଲୋକମାନଙ୍କୁ ବିଶେଷ ଭାବରେ ଉଦ୍ବୁଦ୍ଧ କରିଥିଲା। ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର। ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ ସମ୍ପର୍କରେ ଟିକେ ଆଲୋଚନା କରିବା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ 1886 ଡିସେମ୍ବର 28 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ଏଥିରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। 1887 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନରେ ମାନ୍ଦ୍ରାଜ ବା ବର୍ତ୍ତମାନ ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 607 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବଦରୁଦ୍ଦିନ ତ୍ୟାବଜୀ ଏଥିର ଅଧିବେଶନ ସଭାପତିତ୍ୱ କରିଥିଲେ। କଂଗ୍ରେସର ଚତୁର୍ଥ ଅଧିବେଶନ 1888 ମସିହା ମାସରେ ଡିସେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା ଆଲାହାବାଦଠାରେ। ଜର୍ଜ ୟୁଲ ଏଥିରେ ସଭାପତିତ୍ୱ କରିଥିଲେ। ଏଥିରେ 1428 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। 1889 ମସିହା ଡିସେମ୍ବର ମାସରେ 1889 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ଏଇ ଯେଉଁ ପଞ୍ଚମ ଅଧିବେଶନ ଥିଲା, ଏଥିରେ ୱିଲିୟମ ଭାଇତର କର୍ନ ସଭାପତିତ୍ୱ କରିଥିଲେ। କଂଗ୍ରେସର ଷଷ୍ଠ ଅଧିବେଶନ କୋଲକାତାଠାରେ ଅନୁଷ୍ଠିତ ହୋଇଥିଲା 1890 ମସିହାରେ। ଏଥିରେ ଫିରୋଜ ଶାହ ମେହେଟା ସଭାପତିତ୍ୱ କରିଥିଲେ। 812 ଜଣଙ୍କୁ ନେଇ 1891 ମସିହାରେ କଂଗ୍ରେସର ସପ୍ତମ ଅଧିବେଶନ ନାଗପୁରଠାରେ ଆନନ୍ଦ ଚାଲ୍ଲୁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହିପରି ଭାବରେ ଭାରତୀୟମାନଙ୍କ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନ ସ୍ଥାନ ଅନୁଷ୍ଠିତ ହୋଇ କଂଗ୍ରେସ ଦେଶର ସ୍ୱାଧୀନତା ସମ୍ପର୍କରେ ବା ଆନ୍ଦୋଳନକୁ ସକ୍ରିୟ କରିବା ଦିଗରେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ପିଲାମାନେ, ଆଲୋଚନା କଲେ। ବର୍ତ୍ତମାନ ଗୃହ କାର୍ଯ୍ୟ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଲାଲ ବାଲ ପାଲ କହିଲେ କ'ଣ ବୁଝ? ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଡ୍ୟାସ୍ କଂଗ୍ରେସର ପଞ୍ଚମ ଅଧିବେଶନ ସଭାପତି ଥିଲେ। ବନ୍ଦେ ମାତରମ୍ ଡ୍ୟାସ୍ ରଚନା କରିଥିଲେ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ଦେଲି, ମନ ଦେଇକି ପଢ଼ିବ ବହି ଆଉ ନୋଟ୍ ଦେଖିବ। ନୋଟ୍ ଭିତରେ ସବୁ ଅଛି। ଆଉ ମନ ଦେଇକି ଲେଖିବ। ଆଉ ଅସୁବିଧା ହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇବ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9938830014। ଏ ନମ୍ବର ମାଧ୍ୟମରେ ମୋତେ ପଠାଇଲେ ମୁଁ ତୁମର ଅସୁବିଧା ଗୁଡ଼ିକ ଦୂର କରିପାରିବି ଓ ମନ ଦେଇକି ଲେଖିବ ଆଗାମୀ ପରୀକ୍ଷା ପାଇଁ। ରହୁଛି, ଧନ୍ୟବାଦ।